ଭାବରେ ଯୋଉ ରହିଛନ୍ତି ସରକାରର ମନମୁଖୀ ଖାମଖିଆଲି ପାଇଁ ଆଜି ଦୁଇ ଦୁଇଟି ଜୀବନ ମୃତ୍ୟୁ ମୁଖରେ ଲଢେଇ କରୁଛି ଦୁଇଟି ଜୀବନ। ଦେଖନ୍ତୁ, ସିଧାସଳଖ ଦେଖିବାକୁ ଚାହିଁବି, ଏ ରହିଛି ଦୃଶ୍ୟ। ଦେଖନ୍ତୁ, ଏନ୍ଏଚ୍ ସାମ୍ନାରେ ଯୋଉ ରହିଛି ପିଚୁ ହୋଇଛି, ତା ପିଚୁ ସିଧାସଳଖ ଭାବରେ ରଡ ଉଠି ଯାଉଛି। ଏଇ ରଡର ଯୋଉ ହାଇଟ୍ ରହିଛି, ରଡ ଉଠିଯିବା କାରଣରୁ ସ୍କୁଟିରେ ପଶି ଯାଇଥିଲା। ଏବେ ସିଧାସଳଖ ଭାବରେ ଦୁଇ ଜଣ ଯାହାକି ବ୍ୟକ୍ତି ସ୍କୁଟିରୁ ତଳେ ପଡ଼ିଥିଲା ଏବଂ ଏବେ ସାଂଘାତିକ ଅବସ୍ଥାରେ ତାଙ୍କୁ ପୋଲିସ ସହାୟତାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସିଧାସଳଖ ଭାବରେ ଆମ ଗହଲେ ଅଛନ୍ତି ବ୍ୟକ୍ତି, କଣ କହିବେ? ଏ ଯୋଉ ଘଟଣା ଘଟିଛି, ଆକୁ ନେଇ କଣ କହିବେ?
ଏଇଠି ହାରାହାରି 5 ଥର ଖଣ୍ଡେ ଏଇଠି ଆକ୍ସିଡେଣ୍ଟ ହେଲାଣି କେବଳ ଏଇ କାମ ପାଇଁ। ଏଇଠି ଟୋଟାଲି 5 ବର୍ଷ ହେଲା କାମ, ଏଇ କାମଟା କମ୍ପ୍ଲିଟ୍ କରିପାରୁନାହାନ୍ତି। 3 ଥର 4 ଥର ଆକ୍ସିଡେଣ୍ଟ ହେଲାଣି କେବଳ ଏଇ ଯୋଉ ମଝି ରାସ୍ତା ପାଇଁ।
ଏବେ ଯୋଉ ନିମ୍ନମାନର କାମ ହୋଇଛି ବୋଲି ଅନୁଭବ କରୁଛନ୍ତି କି? ଏଇ ଯୋଉ ବାରମ୍ବାର ଏଇ ଯୋଉ ଅସୁବିଧା ହଉଛି, ଆକୁ ନେଇ କଣ କହିବେ?
ଟୋଟାଲି ଗାଡି ଅଟକା ଦେଇକି ଟୋଟାଲି ତମେ ଇଏ କର।
ଦେଖୁଥିଲେ କିଭଳି ଭାବରେ ସାଧାରଣ ଜନତା ଅଛନ୍ତି, ଜନତା ମଧ୍ୟ ଉତ୍କ୍ଷିପ୍ତ ଅଛନ୍ତି। ବାରମ୍ବାର ଏଇଭଳିଆ ଅସୁବିଧା ଏଇ ସ୍ଥାନରେ ହେଉଛି। ଏଇ ସ୍ଥାନ କଥା ନୁହେଁ, ତମେ ଆପଣ ପାଣିକୋଇଲି କରିଦିଅ ଷଠିପୁର ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟ ହେଇଛି, ଏଇ ନାଳ ଉପରେ ଯୋଉ ପିଚ ପଡିଛି, ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ, ପିଚ ସମ୍ପୂର୍ଣ୍ଣ ରୂପରେ ଉଠି ଯାଉଛି। ଦେଖନ୍ତୁ, ଏ ଯୋଉ ପିଚ କିଭଳି ଭାବରେ ଉଠି ଯାଉଛି, ହାତରେ ମଧ୍ୟ ଉଠିଲା ଉଠି ଯାଉଛି ଏବଂ ରଡ ଦିଆହେଇଛି, ସମ୍ପୂର୍ଣ୍ଣ ରୂପରେ ଉଠି ଯାଉଛି। ଆମ ଗଲେ ଅଛନ୍ତି ଆଇନଜୀବୀ ମଧ୍ୟ ଅଛନ୍ତି, କଣ କହିବେ? ଏଇ ଯୋଉ ଦେଖୁଛନ୍ତି ଏବେ ଯୋଉ କାର୍ଯ୍ୟ ହୋଇଛି, ତାକୁ ନେଇ କଣ କହିବେ?
ଦେଖନ୍ତୁ, ଯୋଉ କାର୍ଯ୍ୟ ବର୍ତ୍ତମାନ ଏଇ ଯୋଉ ରାସ୍ତା କାମ ଚାଲିଛି, ସମ୍ପୂର୍ଣ୍ଣ ନିମ୍ନମାନର କାର୍ଯ୍ୟ ଚାଲିଛି, ବୁଝିଲେ କି? ଲୋକଙ୍କ ମରଣ ଯନ୍ତା ପାଲଟିଛି ଏ ରାସ୍ତା, ବୁଝିଲେ କି?
ଏଇଠି 4 ଥର ଆକ୍ସିଡେଣ୍ଟ ହେଲାଣି, 4 ଥର ମାତ୍ର କେବଳ ଏଇ ରାସ୍ତା।
ପୁନର୍ବାର ପୁନର୍ବାର 5 ଥର ଆକ୍ସିଡେଣ୍ଟ ହେଲାଣି। ସାଧାରଣ ଲୋକମାନେ ଯେତେବେଳେ କାଟିବେ, ଇଏ ପ୍ରଶାସନ, ଜିଲ୍ଲା ପ୍ରଶାସନ ହଉ, ସେ କେନ୍ଦ୍ର ସରକାର ପ୍ରଶାସନ ହଉ, କେହି ଏଠି ତ୍ରାହି ପାଇବେନି।
ଦେଖୁଥିଲେ କିଭଳି ଭାବରେ ଆଲୋଚନା କରୁଥିଲେ। ଏବେ ଯୋଉ ଦୁଇଟି ଜୀବନ ଏବେ ମୃତ୍ୟୁ ମୁଖରେ ପଡ଼ିଛି, ସମ୍ପୂର୍ଣ୍ଣ ସେମାନଙ୍କ ତଥ୍ୟ ମିଳିପାରିନଥିଲା ବେଳେ ଏବେ ତାଙ୍କୁ ଯାଜପୁର ଟାଉନକୁ ପଠାଯାଇଛି। ପୋଲିସ ସହାୟତାରେ ତ ଯାଜପୁର ଟାଉନକୁ ପଠାଯାଇଛି। ତେବେ ଜିଲ୍ଲା ପ୍ରଶାସନ ଏହା ଉପରେ କେବେ ଦୃଷ୍ଟି ଦେଉଛି ତାହାକୁ ଅପେକ୍ଷା। ଏ ଯୋଉ ମରଣ ଯନ୍ତା ପାଲଟିଛି, ତାହା କେବେ ସୁଧାର ଆସୁଛି ତାହାକୁ ଅପେକ୍ଷା। ଯାଜପୁର ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।